ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଉ ଆଜି ଆମେ ଯାଉଛୁ, ମାନେ ବାହାରିଛି ମୁଁ ଯିବୁ ବୋଲି ମନ୍ଦିର। ମନ୍ଦିର ମାନେ ଥରେ ମୁଁ ଆମ ଗାଁ ପାଖରେ ଅଛନ୍ତି ଗ୍ରାମ ଦେବତୀ, ତାଙ୍କ ପୂଜା ହେଉଥିଲା ଧନୁ ସଂକ୍ରାନ୍ତି ଦିନ। ମୁଁ ଯେଉଁ ଭିଡ଼ିଓ କରିଥିଲି, ଯେଉଁ ଠାକୁରାଣୀ, ଆମେ ଆଜି ସେଇଠିକି ଯାଉଛୁ। ଆଉ ପାଖରେ ତ ଏଇ ସୂତା ଶାଢ଼ୀ ପିନ୍ଧିଦେଇକି ଯାଉଛୁ, ସେଇଥିପାଇଁ କିଛି ବି ଗେଟଅପ୍ ନୁହଁ, କାରଣ ଖରା ପ୍ରବଳ ହେଇଛି। ହଉ, ଆମେ ଯାଇକି ସେଇଠି, କାରଣ ଆମେ ବାପାଙ୍କ ଡେଥ୍ ପରେ ଆମେ ଯାଇନଥିଲୁ, ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଯାଇନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ମନ୍ଦିର କେତେ କ'ଣ ତାପରେ ଡେଭଲପ୍ ହେଇଗଲାଣି। ମୁଁ ଯାଇକି ସେଠି ଆପଣମାନଙ୍କ ସହିତ କଥା ହେଉଛି। ମନ୍ଦିର ତା ଚାରିପାଖ କେମିତି, ମନ୍ଦିର କେମିତି, ସେଇଠି ଆପଣମାନଙ୍କ ସହିତ ସେୟାର କରିବି। ହଉ, ଆମେ ଏବେ ଯାଉଛୁ। କେତେ ଲୋକ, ପୁରା ପ୍ରବଳ ଲୋକ। ଏଇଟା ପୋଖରୀଟା, କେତେ ଲୋକ, ବହୁତ ଲୋକ। କିନ୍ତୁ ଏଠି ଚପଲ ରଖିଦେବା। ଯାତ୍ରା ଭଳିଆ ପୁରା ଲୋକ ଏତେ ଆସୁଛନ୍ତି, ମୁଁ ଜାଣିନି। ଆମେ ତ ଆସୁନୁ ଏତେ ଦିନ ହେଲାଣି। ଏମିତି ମନ୍ଦିର ପୁରା। ଏଠି ଦୋକାନ ବିକା ବି ଆସିଛନ୍ତି। ହଁ, ଏ ଠାକୁରଙ୍କ ଫଟୋ ସବୁ ଇଏ ଫିଏ ବିକ୍ରି ହେଉଛି। ଆମେ ଏଠି ଭୋଗ କିଣୁଛୁ। ଆମର ମୟୂର ପ୍ରସାଦ ଠାକୁରଙ୍କ ଘରେ ଦୁଇଟା ଅଛି ବା। ହଁ, ଆମେ ଚାଲିଲୁ ଭୋଗ ନେଇକି। ଏଥିରେ ଦୀପ ମୁଁ ଧରିଛି। ଆସୁନି ଗୋ ଭାଇ।
ଅଧିକା ଘିଅ ଢାଳି ଦେଇଛନ୍ତି।
ଦେଖିବା ଟିକେ।
ଘିଅଟା ଅଧିକା ଢାଳି ଦେଇଛନ୍ତି, ଆସୁନି।
ଏଇପଟେ ଠାକୁର, କେତେ ଲୋକ ବସିଛନ୍ତି। ଠାକୁରଙ୍କ ଆଜ୍ଞା ହବ ଥିଲା। ଏଇ ଷ୍ଟିଲ୍ ରେଲିଂ ଫେଲିଂ ଲାଗିନଥିଲା, ଆମେ ଆସିଥିଲେ। କେତେ ଲୋକ ବସିଛନ୍ତି। କାହାର ଏପଟେ ଭୋଗ ହେଉଛି 20 ଟଙ୍କା। ଏଇପଟେ ଲୋକ ସମସ୍ତେ ବସିଛନ୍ତି। କେତେ ଲୋକ, ଏତେ ଲୋକ କହିବାର ନାହିଁ। ମାନେ ଠାକୁର କ'ଣ ଏଗୁରା।
ଏଇଠି ଥୁଆ ହେଇଛି 10 ଟଙ୍କା।
କାଇଁ? ଓହୋ, ହେଇଗୁରା। ଏତେ ଲୋକ କହିବାର ନାହିଁ। ମନ୍ଦିର ଏଇଠି ପାଖରୁ ଏମିତି ପୂଜା ସରିଗଲାଣି, ମାନେ ପୂଜା ସରିଗଲାଣି, ସମସ୍ତେ ଏଇନା ଯିବେ। ମନ୍ଦିର ବଢ଼ିଆ, କିନ୍ତୁ ବହୁତ ଗଛ ବୁର୍ଛ ଲଗେଇଛନ୍ତି। ଆଗେ ଏତେ ନଥିଲା, ଏବେ ସବୁ ଲଗେଇଛନ୍ତି।